ଆମ ଧରା ହେବ ସର୍ବହରା, ସତ୍ୟକୁ ଅନୁଭବ କରିପାରିବ ନାହିଁ। ତେଣୁ ମହାପୁରୁଷମାନେ ଡାକରା ଦେଇଛନ୍ତି, ବାବୁରେ ଏ ବୈଷ୍ଣବମାନଙ୍କୁ ସମସ୍ତେ ନିନ୍ଦା କରିବେ, ବ୍ରାହ୍ମଣ କୁଳକୁ ନିନ୍ଦା କରିବେ, ଗୁରୁ ଗୁରୁଜନମାନଙ୍କୁ ନିନ୍ଦା କରିବେ, ଗୋରା ସାହେବ ମାନେ ଚୋରି କରି ନେଇଯିବେ। ଦେଖିବ ସମୟରେ ଗୋରା ସାହେବ ମାନେ ଚନ୍ଦନ ତିଳକ ହେବେ, ଗେରୁଆ ବାସ ପରିଧାନ କରିବେ, ମାଳା ଗ୍ରହଣ କରିବେ, କିନ୍ତୁ ହିନ୍ଦୁମାନେ ଯବନ ବେଶ ଧାରଣ କରିବେ। ସେଥିପାଇଁ କହିଛନ୍ତି, ଇରେ ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ, ଏ ଗୋରା ସାହେବଟି ସନ୍ନ୍ୟାସୀ ହୋଇବେ, ଭେକ ବହି ସାଧୁ ପଣେ। ବାବୁରେ, ମହାପୁରୁଷ ତାଙ୍କର ସତ୍ୟ ଡାକରା ଭବିଷ୍ୟ ମାଳିକା ବିଶ୍ୱ ଜଗତକୁ ଚେତନା ଦେବା ପାଇଁ କହୁଛନ୍ତି। ଏ ଭବିଷ୍ୟତ ମାଳିକାରେ ଯେ ସନାତନ ଧର୍ମ ଚୋରି ହେଇଯିବ, ସନାତନ ଧର୍ମୀମାନେ ଯେଉଁମାନେ ଭାରତବର୍ଷରେ ଅଛନ୍ତି ଅନ୍ୟାୟ ଅତ୍ୟାଚାର ଅନୀତି କରିବେ, ସାଧୁସନ୍ଥମାନଙ୍କୁ ନିନ୍ଦା କରିବେ, ସାଧୁସନ୍ଥଙ୍କର ଭେଷ ପରିବେଶକୁ ନିନ୍ଦା କରିବେ। ବାବୁରେ, ଯେଉଁ ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଗାଥା, ତାର ବେଶ, ସିନ୍ଦୁର ଠୋପା, ଚନ୍ଦନ ଠୋପା କଥା କହେ, ଯେଉଁ ଧର୍ମର ପରିପୋଷାକ କଥା କହେ, ଯେଉଁ ଠାଣି ଚାହାଣୀ ସବୁର ପରିଚୟ ଦେଇଦିଏ, ଏ ସନାତନ ଧର୍ମ ହିନ୍ଦୁବାଦୀମାନେ ତାକୁ କେବେ ବୁଝିପାରିବେ ନାହିଁ, ତାକୁ ବୁଝିପାରିବେ ନାହିଁ। ସେ ଧର୍ମ, ସେ ପରିପୋଷାକ, ସେ ସାହିତ୍ୟ, ସେ ସଂସ୍କୃତି ଗୋରା ସାହେବ ମାନେ ଚୋରି କରି ନେଇଯିବେ। ଦେଖିବ ସମୟରେ ଗୋରା ସାହେବ ମାନେ ଚନ୍ଦନ ତିଳକ ହେବେ, ଗେରୁଆ ବାସ ପରିଧାନ କରିବେ, ମାଳା ଗ୍ରହଣ କରିବେ, କିନ୍ତୁ ହିନ୍ଦୁମାନେ ଯବନ ବେଶ ଧାରଣ କରିବେ। ବାବୁରେ, ଛିନ୍ନ ପରିଧାନ କରିବେ, ଚିରା ବସ୍ତ୍ର ପରିଧାନ କରିବେ, ନ୍ୟାୟ ନୀତି ନିଷ୍ଠ ରଖିବେ ନାହିଁ। ଏମାନେ ଆମେ କୁଆଡ଼େ ହବା ସନାତନ ଧର୍ମ। କିନ୍ତୁ ଏ ସନାତନ ଧର୍ମ ପରମ୍ପରାକୁ ଗୋରା ସାହେବ ମାନେ ସତ୍ୟର ପ୍ରତିପାଦନ କରି, ସତ୍ୟର ମୀମାଂସା କରି ସମସ୍ତେ ଗ୍ରହଣ କରିଯିବେ, କିନ୍ତୁ ଆମ ଧରା ହେବ ସର୍ବହରା, ସତ୍ୟକୁ ଅନୁଭବ କରିପାରିବ ନାହିଁ। ତେଣୁ ମହାପୁରୁଷମାନେ ଡାକରା ଦେଇଛନ୍ତି, ବାବୁରେ ଏ ବୈଷ୍ଣବମାନଙ୍କୁ ସମସ୍ତେ ନିନ୍ଦା କରିବେ, ବ୍ରାହ୍ମଣ କୁଳକୁ ନିନ୍ଦା କରିବେ, ଗୁରୁ ଗୁରୁଜନମାନଙ୍କୁ ନିନ୍ଦା କରିବେ। ବାବୁରେ, ଆପଣମାନେ ପୁରାଣରୁ ଶୁଣି ନାହାନ୍ତି, କୃଷ୍ଣଙ୍କର ପୁଅ ଜଣେ ସନ୍ଥକୁ ନିନ୍ଦା କଲା ବୋଲି କୃଷ୍ଣଙ୍କର ସବଂଶ ବିନାଶ ଗଲା। ମହାପୁରୁଷ ସେଥିପାଇଁ ଡାକରା ଦଉଛନ୍ତି, ବାବୁରେ ସାଧୁ ସନ୍ଥକୁ ନିନ୍ଦା କର ନା।